କେବେ କେବେ ଗୋଟେ ନା ପଛରେ ବି ଗୋଟେ ବଡ଼ ହଁ ଲୁଚିଥାଏ। ଚାଲନ୍ତୁ ଦେଖିବା କେମିତି। ଯେବେ ଆମେ ଯାହା ଚାହୁଁ ସେଥିପାଇଁ ଖାଲି ନା ଶୁଣିବାକୁ ମିଳେ, କେମିତି ଲାଗେ? ହେଲେ ଏହା ପଛରେ କିଛି କାରଣ ଥାଇପାରେ।
ଆସନ୍ତୁ ଗୋଟେ ଛୋଟ ଚଢ଼େଇ କାହାଣୀରୁ ଏ କଥାକୁ ବୁଝିବାକୁ ଚେଷ୍ଟା କରିବା।
ଗୋଟେ ଚଢ଼େଇ ତାର ପରିବାର ସହ ନଦୀ କୂଳରେ ଗୋଟେ ନୂଆ ଘର ଖୋଜୁଥିଲା।
ସେମାନେ ଗୋଟେ ବଡ଼ ମଜବୁତ ଦିଶୁଥିବା ଗଛକୁ ବସା ବାନ୍ଧିବା ପାଇଁ ପଚାରିଲେ।
ହେଲେ ସେ ଗଛଟି କିଛି ନ କହି ସିଧା ସିଧା ମନା କରିଦେଲା।
ଏମିତି ନ ଶୁଣି ଚଢ଼େଇ ପରିବାରର ମନ ବହୁତ ଦୁଃଖ ହେଲା ଆଉ ସେମାନେ ଆଗକୁ ଉଡ଼ିଗଲେ।
ସେଠି ଆଉ ଗୋଟେ ଗଛ ଥିଲା, ଯାହାର ଡାଳ ପାଣିକୁ ଛୁଉଁଥିଲା। ସେ ସେମାନଙ୍କୁ ସ୍ୱାଗତ କଲା।
ବହୁତ ଖୁସିରେ ସେମାନେ ସେଠି ନିଜ ବସା ବନେଇ ରହିବାକୁ ଲାଗିଲେ।
କିଛିଦିନ ପରେ ପାଗ ବଦଳିଲା। ପ୍ରବଳ ବର୍ଷା ଓ ବନ୍ୟା ଆସିଲା। ଆଉ ସେଇ ଯୋଉ ପ୍ରଥମ ଗଛ ନା କରିଥିଲା, ସେ ମୂଳରୁ ଉପୁଡ଼ି ବନ୍ୟାରେ ଭାସିଗଲା।
ଏହା ଦେଖି ଚଢ଼େଇ ପରିବାର ଭାବିଲେ, ଭଲ ହେଲା, ଠିକ୍ ହେଇଛି ୟା ସାଙ୍ଗରେ।
କିନ୍ତୁ ଗଛଟା ଭାସିଯିବା ବେଳେ ଚଢ଼େଇକୁ କିଛି କହିଲା।
ଗଛ କହିଲା, ମୋ ଚେର ଦୁର୍ବଳ ଥିଲା, ମୁଁ ଜାଣିଥିଲି ମୁଁ ଭାସିଯିବି, ତମେମାନେ ବି ବିପଦରେ ପଡ଼ିବ ବୋଲି ମନା କଲି।
ମାନେ ଯାହାକୁ ଆମେ ପ୍ରତ୍ୟାଖ୍ୟାନ ଭାବୁଛେ, ତାହା ପ୍ରକୃତରେ ଏକ ସୁରକ୍ଷା କବଚ ହୋଇପାରେ।
ଏ କାହାଣୀ ଆମକୁ ଶିଖାଏ ଯେ ବେଳେବେଳେ ବଡ଼ମାନଙ୍କର ନା ଆମ ଭଲ ପାଇଁ ହିଁ ହୋଇଥାଏ।
କେବେ କେବେ ପ୍ରତ୍ୟାଖ୍ୟାନ ମାନେ ମନା କରିବା ନୁହେଁ, ବରଂ ଏକ ଭଲ ରାସ୍ତା ଦେଖେଇବା। ତେବେ ନିକଟରେ ଶୁଣିଥିବା କୌଣସି ନା କ'ଣ ଏମିତି ଏକ ଲୁକ୍କାୟିତ ସୁରକ୍ଷା ଥିଲା କି?